ଆଉ ଭାଇ, ଆସ ଆସ ଆସ, ବସ। ଆଉ କଣ ଖବର? ନାଇଁ, ଆଜି ଟିକେ ଫ୍ରି ଅଛୁ, ମକର ସଂକ୍ରାନ୍ତି ତ। ଆଉ ସାଇଟ୍ ଅବଶ୍ୟ ଛୁଟି ନାହିଁ, କିନ୍ତୁ ଆସିବାକୁ ପଡ଼ିବ, କମ୍ପାନୀ ଛୁଟି ନାହିଁ ନା, ତ ସେଥିପାଇଁ ଆଉ କୁଆଡ଼େ ଯାଇନୁ। ଆଉ କଣ, ଗାଁକୁ କୋଉଦିନ ଆସିଲ? କୋଉଦିନ? କାଲି ଆସିଲ? ଆଚ୍ଛା। ଆଜି ଗୋଟା ଛୁଟି ଦିନଟା ଥିଲା, ତମେ ଆଉ ଗୋଟେ ଦିନ ଲେଟ୍ କରିକି ଆସିଥାନ୍ତ ନା, କାଲି ପଳେଇ ଆସିଲ। ହଁ, ହଉ, ଭଲ ହେଲା। ତଥାପି ବହୁତ ଦିନ ହେଲା ଯାଇଥିଲ। ଆଚ୍ଛା, ଯୋଉ କଣ କହୁଥିଲ, ତମର କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ପରା? ହଁ, ଏବେ ସବୁ ଭଲ? ଓହୋ, ନା ନା, ତମ ଆବାଜ ବି ସେମିତି ଲାଗୁଛି, ପୁରା ଖନି ଖନି ଆବାଜ। ପାରାଲିସିସ୍ ଆଟାକ୍ କରିଦେଲା ଏକାଥରକରେ? କଣ ମାଡ଼ଟା? କାଇଁ, ତମ ତ ହାତ ଗୋଡ଼ କୋଉଠି କିଛି ମାଡ଼ ହେଇନି? ଆଚ୍ଛା, ମୁଣ୍ଡ ମାଡ଼ ହେଇଗଲା କି? ଚଲଉଥିଲା କିଏ ଗାଡ଼ି? ତମେ ଚଲଉଥିଲ ନା ଆଉ କିଏ ଚଲଉଥିଲା? ଆଚ୍ଛା, ତମେ ଚଲଉଥିଲ। ଯିଏ ଚଲଉଥିଲା ତାର, ସିଏ ଆଗେ ପଡ଼ିଗଲା, ତାପରେ ତମେ ପଡ଼ିଗଲ, କିନ୍ତୁ ତାର ବେଶୀ ହେଇନି। କେତେ ଘଣ୍ଟା ହୋସ ଗଲା ତାର? ବାପରେ, ଗୋଟେ ଦିନ ପୁରା ହୋସ ପଳେଇଗଲା, କିନ୍ତୁ ତାର ଏତେ କିଛି ମାଡ଼ ହେଇନି। ତମେ ପଛରେ ବସିଲ, ତମର ମୁଣ୍ଡଟା ପୁରା ମାଡ଼ ହେଇକି ପାରାଲିସିସ୍ ଆଟାକ୍ କରିଦେଇଥିଲା। ଏ ପ୍ରଭୁ, ହେ ପ୍ରଭୁ, ହେ କରୁଣା କର ପ୍ରଭୁ। ଏ ଭାଇ, କେତେ ଦିନ ହସ୍ପିଟାଲରେ ରହିଲ? ତମେ ତ ବୋଧେ, ମତେ ଲାଗୁଛି ତମେ ଗଲଣି ଆସି ଛୁଟିରେ ବୋଧେ 45-50 ଦିନ ଖଣ୍ଡ ହେଲା ଗଲଣି। ହଁ, ନା ନା, ତମ ପାଟିଟା ଏପର୍ଯ୍ୟନ୍ତ ତମ ଆବାଜଟା ଭଲକି କ୍ଲିୟର ହଉନି ଏପର୍ଯ୍ୟନ୍ତ। ସମସ୍ତେ ମାନେ ଘରେ ପୁରା ଛାନିଆ ହେଇଯାଇଥିବେ ନାଇଁ? ହୁଁ, ଏ ଛାନିଆ କେମିତି ନହେବେ କୁହ? ଯଦି ଘରେ ଜଣେ ରୋଜଗାର କରୁଥିବ ଯିଏ, ଯଦି ତାର କିଛି ପ୍ରୋବ୍ଲେମ ହେଇଯିବ, ତାହେଲେ ତା ପରିବାରର ଆଉ କିଏ ଭରସା ଅଛି? ଭଗବାନ କରନ୍ତୁ, ମିଡ଼ିଲ କ୍ଲାସ୍ ଫ୍ୟାମିଲିର ଯଦି ଯିଏ ରୋଜଗାର କରୁଥିବ ତାକୁ ଯଦି ମାଡ଼ ହେଇଗଲା, ଅକାମୀ ହେଇଗଲା, କିଛି ତାର ଅସୁବିଧା ହେଇଗଲା, ତାହେଲେ ଜାଣିବ ତା ଘର ବି ସେମିତି ଛାରଖାର ହେଇଯିବ। ଇଏ ହେଉଛି ଆମ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ମେନ୍ କଥା ହେଉଛି। ସେମିତି ବାଲାନ୍ସ ତ ନାହିଁ। ଆଉ ଏମିତି ଦେଖିଲାକୁ ତମରି ହାଲତ ଦେଖ ଏବେ, ତମ ଘରେ କେତେ ମାନେ ହଇରାଣ ସବୁ ହେଇଯାଇଥିବେ ତମ ପଛରେ। ତମକୁ ତ କିଛି ଜଣା ପଡୁନଥିବ, ତମେ ଶୋଇଲ। ଆରେ ଘରେ ସିନା କାହାର କ'ଣ ହେଲେ ତମେ ତାକୁ ପ୍ରୋଟେକ୍ଟ କରିବ, କୋଉଠୁ ପଇସା ପତ୍ର ଆଣିକି କ'ଣ କେମିତି କରିକି ତମେ ତାକୁ ହସ୍ପିଟାଲରେ ଦେଖେଇବ କି କୋଉଠି ନବ ଆଣିବ କରିବ ସବୁ କରିବ। ଯଦି ତମର ହେଇଗଲା ତାହେଲେ କ'ଣ କରିବ? ଘରେ ପିଲାମାନେ କ'ଣ କରିବେ? ସ୍ତ୍ରୀ ପିଲା ଛୁଆ ସବୁ ଆଣିକି ମାନେ ବହୁତ ବଡ଼ ହଇରାଣ। ଭଗବାନଙ୍କ କୃପା ଯାହା ହଉ ତମର ଆଉ ଏବେ ସେମିତି କିଛି ନାହିଁ। ନାଇଁ, ମୁଣ୍ଡଟା ଏପର୍ଯ୍ୟନ୍ତ ଲାଗୁଛି, ବ୍ଲଡ଼ ପୁରା ଜମିଗଲା। ହଁ, ଆଉ ସେ ମୁଣ୍ଡଟା ତମର ଫାଟିଲାନି, ଟୋଟାଲ ବ୍ଲଡ଼ ଗୁଡ଼ା ଜମିଗଲା ଆଉ କ'ଣ। ଯାହା ହଉ ଭଗବାନ ଦୟାରୁ ବେଶୀ କିଛି ହେଇନାହିଁ, କିନ୍ତୁ ତମର ପାଟିଟା ଏପର୍ଯ୍ୟନ୍ତ ବି ଖନି ଖନି ଲାଗୁଛି। ମୋତେ ଲାଗୁଛି କ୍ଲିଅର ହେଇନି ଏପର୍ଯ୍ୟନ୍ତ। ଏ ହାତଟା ମାନେ କ'ଣ ଭଲ ହେଇକି ଉଠୁନି? ହଁ, ଦେଖ, ମାନେ କେତେ ବଡ଼ ବିପଦରୁ ତମେ ରକ୍ଷା ପାଇଗଲ ପ୍ରଭୁଙ୍କ କୃପାରୁ। ଇଏ ଥିଲା ତମର ଗୋଟେ ମାନେ ଗୋଟା ଦଣ୍ଡ ଥିଲା ଆଉ ସେଥିପାଇଁ। ଆଉ ତାପରେ ଆଉ ଗୋଟେ କଥା, ଗାଡ଼ି ତ ସମସ୍ତେ ବି ଚଲାଉଛନ୍ତି, କେତେବେଳେ କ'ଣ କୋଉ ପ୍ରକାର ଦୁର୍ଘଟଣା ଘଟିବ କିଏ ବା ଜାଣିଛି କହୁନା? କେହି ଜାଣିନାହାନ୍ତି। ମେନ୍ କଥା ହେଉଛି କ'ଣ, ଆମ ଭଳିଆ ଲୋକଙ୍କ ପାଖରେ ଯଦି ଏସବୁ ଜିନିଷ ଘଟିବ ନା, ତ ବହୁତ ଫରକ ପଡୁଛି। ଯାହାର ପଇସା ବାଲା ଯେଉଁମାନେ, ତାଙ୍କ ପାଖରେ ପଡ଼ିଲେ ଅଳ୍ପ ବହୁତ ତାଙ୍କୁ ଫରକ ପଡୁଥିବ, କିନ୍ତୁ ଆମ ଭଳିଆ ଲୋକଙ୍କ ପାଖରେ ଯଦି ଏଭଳିଆ ଦୁର୍ଘଟଣାଟା ଘଟୁଛି ନା, ବହୁତ ଫରକ ପଡୁଛି। ଏଇଟା କିନ୍ତୁ ସତ କଥା। ଯିଏ ଏ ଜିନିଷ ଅଙ୍ଗେ ଲିଭେଇଛନ୍ତି ତାଙ୍କୁ ପଚାରିବ, ସେମାନେ କହିବେ, କହୁ କହୁ କାନ୍ଦି ପକେଇବେ, ସେମାନେ କାନ୍ଦି ପକେଇବେ। ଯାହା ହଉ ଭାଇ, ଭଲ ଭଲ ଆସିଲ ତମେ। ଯୋଉ ତମ ଯେତକ ମେଡ଼ିକାଲ ରିପୋର୍ଟ ସବୁ ଅଛି, ତାକୁ ଦେଖେଇକି ତାକୁ ଇନ୍ସୁରାନ୍ସ କ'ଣ କ୍ଲେମ୍ କରିବା ତା କର, ହେଲା। ହେଡ଼ ଅଫିସ୍ ଯାଇକି ଟିକେ ଭଲକି ଦେଖା ଦେଖି କର, ଦେଖେଇକି ତାଙ୍କୁ ପେପର ଦେଖାଅ, ଦେଖେଇକି ଲିଭ୍ରେ ଯାଅ, ହେଲା। ଆଉ ସୁନୁକୁ ଦେହ ଟିକେ ତମର ଠିକ୍ ଅଛି ଏବେ, ସାଇଟିକି ଆସିବ, କାମ କରିବ, ଫେର ଉପରକୁ ଯିବ, ତଳକୁ ଯିବ, ମୁଣ୍ଡ ବୁଲେଇ ପକେଇବ, କଚାଡ଼ି ହେଇ ପଡ଼ିଯିବ, ସେସବୁ ଭୁଲ କରିବନି, ବୁଝିଲ ତ? ହୁଁ।
ଆଉ କ'ଣ କରିବା, କରିବାକୁ ତ ପଡ଼ିବ କାମ, କିନ୍ତୁ ଟିକେ ଦେହକୁ ଜଗ। ଆଉ ସେ ତମେ ଟୋଟାଲ ମାନେ ଅବସ୍ଥା ଖରାପ। କିନ୍ତୁ ଗୋଟେ କଥା, ମାନେ ବୋଧେ ଖାଇଛ ପିଇଛ ଭଲ କି, ଫଳ ଫଳ ସବୁ ଜୁସ୍ ଫୁସ୍ ବୋଧେ ଖାଇଛ କଣ, ଟିକେ ଆଗ ଅପେକ୍ଷା ଟିକେ ମୋଟା ହେଇଯାଇଛ। ହଁ, ମୋଟା ହେଇଯାଇଛ। ନାଇଁ, ଏମିତି ହସି କରି ଦେଖ, ବିତି ଯାଇଥିବା ଦିନ ଦିନ ଆଉ ଫେରିବ କି? ଫେରିବନି। ତ ଯୋଉ ଦୁଃଖଟା ପଳେଇଗଲା, ତାକୁ ତମେ ବାଦ ଦେଇଦିଅ। ବର୍ତ୍ତମାନ ଯୋଉଟା ପ୍ରେଜେଣ୍ଟ, ଯୋଉଟା ବର୍ତ୍ତମାନ ଯୋଉଟା, ସେଇଟାକୁ ଗ୍ରହଣ କର। ଆଉ କ'ଣ କରିବା? ଏତିକି ତ ସମସ୍ତେ ବି ଏ ଉପଦେଶ ଦଉଛନ୍ତି, ଆଉ ମୁଁ ବି ଏଇଟା ଦେଇଦେଲି ନା ନାଇଁ? ତ ସେଥିପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍। ତ ସେଇ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ସଂକ୍ରାନ୍ତି ଆଜି, ଯାହା ହଉ ଆଜି ଦେଖାହେଲ, ଭଲ ଲାଗିଲା। ହଁ, ଆହୁରି ବହୁତ କଥା ହେବା। ଯା ଯା, ତମେ ଯାଇକି ଆଗେ ଚିଫ୍ ମିନିଷ୍ଟରଙ୍କୁ ଟିକେ ଆଗେ।